ନିର୍ମାଣ ହେବ 60 ଫୁଟର ଶିବ ମୂର୍ତ୍ତି। ଇତିହାସର ମୁଖସାକ୍ଷୀ ହେବ ବାବା ପଶ୍ଚିମାଶମ୍ଭୁଙ୍କର 60 ଫୁଟର ପଥର ମୂର୍ତ୍ତି। ହରିରାଜପୁର ମେଲଣ ସହିତ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଇତିହାସ, ଯାହାର ଭୂମି ପୂଜା କରାଯାଇଛି ମେଳ ପଡ଼ିଆଠାରେ। ହରିରାଜପୁର ଗ୍ରାମବାସୀ ଓ ମନ୍ଦିର କମିଟି ନିଷ୍ପତ୍ତି କ୍ରମେ 3 କୋଟି ବ୍ୟୟରେ ନିର୍ମାଣ ହେବ 60 ଫୁଟର ପଥର ମୂର୍ତ୍ତି। ଆସନ୍ତା 2 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହି ପରିପ୍ରେକ୍ଷୀରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଜୁ ଜନତା ଦଳର ବିଭୂତିଭୂଷଣ ବଳବନ୍ତରାୟ ଯୋଗଦେଇ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ଜଣାଇଛନ୍ତି।
ଜଟଣୀ, ପିପିଲି, ଡେଲାଙ୍ଗ ଗୋଟିଏ ନିର୍ବାଚନ ମଣ୍ଡଳୀ ଭଳି, ଦୁଇ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯେତେବେଳେ ଜଟଣୀରେ ରହିଛୁ ଏବଂ ହରିରାଜପୁରଟା ସବୁବେଳେ ଆପଣ ଜାଣିଛନ୍ତି, ଏଠି ଯେଉଁ ଫଙ୍କସନ୍ ହରିରାଜପୁର ମେଳନ ହୁଏ ପ୍ରଭୁଙ୍କ ପଶ୍ଚିମ ଶମ୍ଭୁଙ୍କର ନାଁରେ, ସେ ହେଉଛି ବିଶ୍ୱବିଖ୍ୟାତ ମେଳନ। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି। ତେଣୁ ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ। ରାଜ୍ୟ ସରକାରଙ୍କ ପାଖରେ ମୁଁ ଦାବି କରିବି, ଇଏ କ୍ଷେତ୍ରକୁ ଗୋଟିଏ ବୃହତ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ର ଭାବରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆମ ନିଷ୍ପତ୍ତି ଏବଂ ତାର ଯଥାର୍ଥତାକୁ
ଜଟଣୀରୁ ସୁନିତା ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।
ଚେଷ୍ଟା କରୁ। କାମନା କରୁ।
ଟାଟା କମ୍ପାନୀରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ମହାରାଷ୍ଟ୍ର ପୁନେ ସ୍ଥିତ ଟାଟା ଗ୍ରୀନ୍ ବ୍ୟାଟେରୀ କମ୍ପାନୀରେ ଖାଲି ଥିବା ବିଭିନ୍ନ ପଦବୀରେ +3, ଗ୍ରାଜୁଏସନ୍ କିମ୍ବା ITI ଯୋଗ୍ୟତା ଥିବା ପ୍ରାର୍ଥୀ ଆବଶ୍ୟକ। କମ୍ପାନୀ ବିଷୟରେ ଅଧିକ ଜାଣିବା ପାଇଁ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଲା 7327870496। ଟାଟା କମ୍ପାନୀରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ମହାରାଷ୍ଟ୍ର ପୁନେ ସ୍ଥିତ ଟାଟା ଗ୍ରୀନ୍ ବ୍ୟାଟେରୀ କମ୍ପାନୀରେ ଖାଲି ଥିବା ବିଭିନ୍ନ ପଦବୀରେ +3, ଗ୍ରାଜୁଏସନ୍ କିମ୍ବା ITI ଯୋଗ୍ୟତା ଥିବା ପ୍ରାର୍ଥୀ ଆବଶ୍ୟକ। କମ୍ପାନୀ ବିଷୟରେ ଅଧିକ ଜାଣିବା ପାଇଁ କମ୍ପାନୀ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଲା 7327870496। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତର ଗୋପପୁରିଆ ପଟପୁର ନୂଆସାହିରେ ବାମପତିଙ୍କ ବାରିପଟେ ଥିବା ଗାଈ ଗୁହାଳରେ ଧୂଆଁ ଦେଉଥିବା ବେଳେ ନିଆଁ ଲାଗି ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଆଉ ଏକ ଗାଈ ପଘା ଛିଡ଼ି ପଳାଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ମୁଁ ତ ଯାହା କହିବା ଭାଇ କହିଲା।
ସେ ଗୋଟେ ଜଳି ଯାଇଛି, ଉପର ଉପର ସବୁ ଜଳି ଯାଇଛି ତାର।
ଜଟଣୀରୁ ସୁନିତା ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।